ନମସ୍କାର ପ୍ରିୟ ବନ୍ଧୁଗଣ, ମୁଁ ଚନ୍ଦ୍ରପଲ ଆପଣମାନଙ୍କୁ ପୁଣି ଥରେ ଆଜିର ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଅଧ୍ୟୟନ ନିମନ୍ତେ ଆମମାନେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ତାର ଗଣନା ପୁସ୍ତକ 10 ଅଧ୍ୟାୟ 1 ପଦରୁ 10 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ରୌପ୍ୟମୟ ତୁରୀ। ଆସନ୍ତୁ, ଆମମାନେ ଶାସ୍ତ୍ରାଂଶକୁ ପାଠ କରିବା। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ରୂପାର ଦୁଇ ତୂରୀ ନିର୍ମାଣ କର, ତୁମ୍ଭେ ପିଟାକର୍ମରେ ତାହା ନିର୍ମାଣ କର। ଆଉ ତୁମ୍ଭେ ମଣ୍ଡଳୀକି ଆହ୍ୱାନ କରିବା ବେଳେ ଓ ଛାଉଣି ସମୂହ ପ୍ରସ୍ଥାନ କରିବା ବେଳେ ତାହା ବ୍ୟବହାର କରିବ। ପୁଣି ସେମାନେ ସେହି ଦୁଇ ତୂରୀ ବଜାନ୍ତେ ସମସ୍ତ ମଣ୍ଡଳୀ ସମାଗମ-ତମ୍ବୁ ଦ୍ୱାରରେ ତୁମ୍ଭ ନିକଟରେ ଏକତ୍ରିତ ହେବେ। ଆଉ ଯେବେ ସେମାନେ ଏକ ତୂରୀ ବଜାଇବେ, ତେବେ ଅଧିପତିମାନେ ଅର୍ଥାତ୍ ଇସ୍ରାଏଲର ସହସ୍ରପତିମାନେ ତୁମ୍ଭ ନିକଟରେ ଏକତ୍ରିତ ହେବେ। ପୁଣି ତୁମ୍ଭେମାନେ ରଣତୂରୀ ବଜାନ୍ତେ ପୂର୍ବ ଦିଗସ୍ଥିତ ଛାଉଣିର ଲୋକମାନେ ଯାତ୍ରା କରିବେ। ପୁଣି ତୁମ୍ଭେମାନେ ଦ୍ୱିତୀୟ ଥର ରଣତୂରୀ ବଜାନ୍ତେ ଦକ୍ଷିଣ ଦିଗସ୍ଥିତ ଛାଉଣିର ଲୋକମାନେ ଯାତ୍ରା କରିବେ। ଏହି କ୍ରମରେ ସେମାନେ ଆପଣାମାନଙ୍କ ଯାତ୍ରା ନିମନ୍ତେ ରଣତୂରୀ ବଜାଇବେ। ସମାଜକୁ ଏକତ୍ର କରିବା ସମୟରେ ତୁମ୍ଭେମାନେ ତୂରୀ ବଜାଇବ, ମାତ୍ର ରଣତୂରୀ ବଜାଇବ ନାହିଁ। ଆଉ ହାରୋଣର ପୁତ୍ର ଯାଜକମାନେ ସେହି ଦୁଇ ତୂରୀ ବଜାଇବେ। ପୁଣି ତାହା ତୁମମାନଙ୍କ ପୁରୁଷାନୁକ୍ରମେ ତୁମମାନଙ୍କ ପ୍ରତି ଅନନ୍ତକାଳୀନ ବିଧି ହେବ। ଆଉ ଯେଉଁ ସମୟରେ ତୁମ୍ଭେମାନେ ଆପଣା ଦେଶରେ କ୍ଳେଶଦାୟୀ ବିପକ୍ଷଗଣର ବିରୁଦ୍ଧରେ ଯୁଦ୍ଧ କରିବାକୁ ଯିବ, ସେହି ସମୟରେ ତୁମ୍ଭେମାନେ ଏହି ତୂରୀରେ ରଣବାଦ୍ୟ ବଜାଇବ। ତହିଁରେ ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱରଙ୍କ ସାକ୍ଷାତରେ ତୁମ୍ଭେମାନେ ସ୍ମରଣ କରାଯିବ ଓ ତୁମ୍ଭେମାନେ ଆପଣାମାନଙ୍କ ଶତ୍ରୁଗଣ ଠାରୁ ରକ୍ଷା ପାଇବ। ଆହୁରି ତୁମମାନଙ୍କ ଆନନ୍ଦ ଦିନରେ ଓ ତୁମମାନଙ୍କ ନିରୂପିତ ପର୍ବରେ ଓ ତୁମମାନଙ୍କ ମାସର ଆରମ୍ଭରେ ତୁମ୍ଭେମାନେ ଆପଣାମାନଙ୍କ ହୋମବଳି ଓ ମଙ୍ଗଳାର୍ଥକ ବଳି ଉପରେ ଏହି ତୂରୀ ବଜାଇବ। ତହିଁରେ ତାହା ତୁମମାନଙ୍କ ପରମେଶ୍ୱରଙ୍କ ସମ୍ମୁଖରେ ତୁମମାନଙ୍କର ସ୍ମରଣାର୍ଥେ ହେବ। ଆମ୍ଭେ ସଦାପ୍ରଭୁ ତୁମମାନଙ୍କର ପରମେଶ୍ୱର ଅଟୁ। ପଠିତ ବାକ୍ୟରେ ଈଶ୍ୱର ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟ ଲୋକମାନେ, ଆମମାନେ ଏହି ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ମେଘସ୍ତମ୍ଭ ଇସ୍ରାଏଲ ସନ୍ତାନଗଣକୁ କେତେବେଳେ ଅଟକିବାକୁ ହେବ ଓ କେତେବେଳେ ପ୍ରସ୍ଥାନ କରିବାକୁ ହେବ, ସେ ସମ୍ବନ୍ଧରେ ସୂଚନା ଦେଉଥିବା ବେଳେ ରୌପ୍ୟମୟ ତୁରୀ କୌଣସି ନିର୍ଦ୍ଦିଷ୍ଟ ବାର୍ତ୍ତା ଦେବା ନିମନ୍ତେ ଉପକରଣ ସ୍ୱରୂପେ ଈଶ୍ୱରଙ୍କ ଦ୍ୱାରା ବ୍ୟବହୃତ ହେଉଥିଲା। ରୌପ୍ୟମୟ ତୁରୀଗୁଡ଼ିକ ସାମରିକ ଗୋଷ୍ଠୀୟ ନେତାମାନଙ୍କୁ ଓ କୌଣସି ସମାବେଶ ପାଇଁ ଲୋକମାନଙ୍କୁ ଏକତ୍ର କରିବା ନିମନ୍ତେ କିମ୍ବା ପ୍ରସ୍ଥାନ କରିବାର ସୂଚନା ଦେବା ନିମନ୍ତେ ଯାଜକମାନଙ୍କ ଦ୍ୱାରା ଫୁଙ୍କା ଯାଉଥିଲା। ତୁରୀର ଶବ୍ଦ ଉଭୟ ଇସ୍ରାଏଲ ସନ୍ତାନଗଣ ଓ ଈଶ୍ୱରଙ୍କ ଦ୍ୱାରା ଶୁଣାଯାଉଥିଲା। ସେଗୁଡ଼ିକ ଯେ କେବଳ ଈଶ୍ୱରଙ୍କ ଆଦେଶକୁ ସୂଚିତ କରୁଥିଲା ତାହା ନୁହେଁ, ମାତ୍ର ତାହା ସୁରକ୍ଷା କରିବା ନିମନ୍ତେ ଈଶ୍ୱରଙ୍କ ନିକଟରେ ଲୋକମାନଙ୍କର ପ୍ରାର୍ଥନା ମଧ୍ୟ ଥିଲା। ବିଭିନ୍ନ ପର୍ବ ଓ ନିର୍ଦ୍ଧାରିତ ସମୟଗୁଡ଼ିକରେ ବଜାଯାଉଥିବା ତୁରୀର ଶବ୍ଦ ଈଶ୍ୱରଙ୍କ ପ୍ରତି ଲୋକମାନଙ୍କର କୃତଜ୍ଞତା ଓ ପ୍ରଶଂସାକୁ ସୂଚିତ କରୁଥିଲା। ଆସନ୍ତୁ, ଈଶ୍ୱର କିଏ ଅଟନ୍ତି ଆମମାନେ ଦେଖିବା। 9 ପଦ ଅନୁଯାୟୀ ଈଶ୍ୱର ତୁରୀର ଶବ୍ଦ ଶୁଣିଲେ ଏବଂ ସ୍ମରଣ କଲେ ଓ ଲୋକମାନଙ୍କୁ ଉଦ୍ଧାର ମଧ୍ୟ କଲେ। ଇସ୍ରାଏଲ ସନ୍ତାନମାନେ ସେମାନଙ୍କ ଶତ୍ରୁମାନଙ୍କ ସହିତ ଯୁଦ୍ଧକୁ ଯିବା ଓ ସେମାନଙ୍କୁ ସ୍ମରଣ କରିବା ନିମନ୍ତେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବାର ସଂକେତ ଥିଲା ତୁରୀର ଶବ୍ଦ। ଯେ ପର୍ଯ୍ୟନ୍ତ ଈଶ୍ୱର ସେମାନଙ୍କୁ ସ୍ମରଣ କରନ୍ତି, ନ୍ୟାୟର ବିଜୟ ହେବ ଓ ଧାର୍ମିକମାନେ ଉପେକ୍ଷିତ ହେବେ ନାହିଁ। ଆପଣଙ୍କର ଏପରି କୌଣସି ବିଷୟ ଅଛି କି, ଯାହାକୁ ଈଶ୍ୱର ସ୍ମରଣ କରନ୍ତୁ ବୋଲି ଆପଣ ଆଶା କରନ୍ତି? ନିରାଶ କି ହତାଶ ହୁଅନ୍ତୁ ନାହିଁ, ବରଂ ମଙ୍ଗଳ ଜନିତ ଯୁଦ୍ଧରେ ସଂଘର୍ଷ କରିବା ସମୟରେ ପ୍ରାର୍ଥନାର ତୁରୀ ଧ୍ୱନି ବଜାନ୍ତୁ। ଆସନ୍ତୁ, ଈଶ୍ୱର ଆମମାନଙ୍କୁ ଆଜିର ଶାସ୍ତ୍ରାଂଶରୁ କ'ଣ ଶିଖିବା ପାଇଁ ଚାହାନ୍ତି, ଆମମାନେ ଧ୍ୟାନ କରିବା। 2ରୁ 8 ପଦ ମଧ୍ୟରେ ଉପଯୁକ୍ତ ଭାବରେ କାର୍ଯ୍ୟ କରିବା ନିମନ୍ତେ ଲୋକମାନେ ସଠିକ ଭାବରେ ତୂରୀ ବଜାଇବା ଓ ଶୁଣିବାର ଆବଶ୍ୟକ ଥିଲା। ଠିକ୍ ଏହି ପ୍ରକାରେ ଆମମାନଙ୍କୁ ଈଶ୍ୱରଙ୍କ ବାକ୍ୟ ଶୁଣିବାର ଆବଶ୍ୟକତା ରହିଛି। ଧାର୍ମିକ ଜୀବନଯାପନ କରିବା ନିମନ୍ତେ ଏହି ଦିନମାନଙ୍କରେ ପ୍ରଚାରିତ ହେଉଥିବା ବହୁଳ ସମ୍ବାଦ ଗୁଡ଼ିକ ମଧ୍ୟରୁ ପ୍ରକୃତ ଈଶ୍ୱରଙ୍କର ବାକ୍ୟକୁ ଆମ୍ଭେମାନେ ସତର୍କତାର ସହିତ ଶୁଣିବା ଓ ବୁଝିବା ନିହାତି ଆବଶ୍ୟକ ରହିଛି। ପ୍ରଭୁ ଆମମାନଙ୍କୁ ଆଜିର ଧ୍ୟାନ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମମାନଙ୍କର ଜୀବନ ଯାତ୍ରାରେ ଆମମାନେ ଅଗ୍ରସର ହେଉଥିବା ସମୟରେ ପ୍ରତିଦିନ ଯେପରି ଆପଣଙ୍କର ବାକ୍ୟ ରୂପକ ତୁରୀକୁ ଶୁଣି ଆମ୍ଭେମାନେ ଆଗକୁ ବଢ଼ିବୁ ଓ ବିଜୟ ପ୍ରାପ୍ତ ହୋଇ ଜୀବନ କାଟିବୁ, ସେଥି ନିମନ୍ତେ ଆମମାନଙ୍କୁ ଦୟା କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।